ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭୂମିକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥଣ୍ଡା ମାନେ ଆପଣ ଭାବୁଥିବେ ଏତେ ଗରମ ପଡ଼ିଲାଣି, ପୁଣି ଦେଖିଲା ବେଳକୁ ପ୍ରବଳ ଯେଉଁ ଲାଗୁଛି, ଥଣ୍ଡା କମିନି। ରାଜସ୍ଥାନରେ ପ୍ରବଳ ଥଣ୍ଡା ଅଛି। ଆଉ ଆଜି ସକାଳୁ ମାନେ ମଥା ଫଥା ବିନ୍ଧିକି ପୁରା ଥଣ୍ଡା ମଣ୍ଡା, ମୋ ଦେହ ବିଲକୁଲ ଆଜି ଭଲ ଲାଗୁନି। ତ କଣ୍ଠଟାରୁ ଆପଣମାନେ ଜାଣିପାରୁଥିବେ। ତ ଯଦି ଦୟା ପାଇକି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ କ'ଣ କରୁଛି ତଳକୁ ନେଇ ଆପଣମାନେ ଭାବୁଥିବେ। ମୁଁ ଏଠି ଅଣ୍ଡା ଆମଲେଟ୍ କରିବି। ଯେହେତୁ ସକାଳୁ ଆଜି କିଛି ବି ରୋଷେଇ ମୁଁ କରିପାରି ନାହିଁ, ସେମାନେ ଖାଇବେ କେମିତି? ପିଆଜ, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା, ଲୁଣ ଦେଇକି ତାକୁ ଭାଜୁଛି। ଏବେ ଆମେ ଅଣ୍ଡାଟା ପକେଇଦେବେ। ଅଣ୍ଡା ମହାଶୟ ହେଉଥାନ୍ତୁ ସମ୍ମାନ ସହକାରେ। ତ ଏଠି ଦେଖନ୍ତୁ, ଏଠି ଏ ଦୁଇଟା କ'ଣ ହଉଛନ୍ତି। ଏ ଦୁଇଟା ଆଜି ମୋ ମଥାକୁ ଖାଇଯିବେ। ଆଜି ସଣ୍ଡେ, ଆଜି ମୋ ମଥାକୁ ଖାଇଯିବେ।
ଫେଣି ସରିଯାଇଥିଲା ଆଜ୍ଞା।
ହଁ, ଫେଣି ଆଉ ସେଇର ରହିଥାନ୍ତା ନା। ଦେଖୁଛ ନା, ସେ କହୁଛନ୍ତି 2 କିଲୋ ପୁଣି କେତେ ଦିନ ଯାଇଥାନ୍ତା। ମୁଁ ତାପରେ ଏଠି ତଳେ ଅଛନ୍ତି, ବିହାରରୁ କିରାଦାର ତଳେ ଅଛନ୍ତି, ତ ତାଙ୍କୁ ନେଇକି ଚାରିଟା ଦେଇଆନି। ଆଉ ମୋ ପାଖର ଯେଉଁ ତଳେ ସେପଟେ ଯେଉଁ ତମେ ଆପଣମାନଙ୍କୁ ଦେଖେଇନି, ମୁଁ କହୁଛି, ସେ ହେଉଛି ତାଙ୍କୁ ନେଇକି ଦେଇଆଇନି। ମାନେ ପୁରୀ ପ୍ରସାଦ ଖାଆନ୍ତୁ, ଗୋଟେ ଖୁସି, ଆମର ଗର୍ବ ଯେ ଆମେ ଜଗନ୍ନାଥ ରାଜ୍ୟର ଲୋକ ବୋଲି। ତ ତାଙ୍କୁ ନେଇକି ଦେଇଆନି, ସେ ଖୁସି ହେଇ ଖାଇଲେ। ସବୁବେଳେ ମୁଁ କୁହେ, ସେମାନେ ଶୁଣନ୍ତି। ଆଉ ପ୍ରସାଦ ଟିକେ ଦେଇଆନି, ସେ କେତେ ଖୁସି ହେଲେ। 2 କିଲୋ ପୁଣି କେତେ ଦିନ ଯିବ? ଆଉ ଆମେ ରାଡୁ ମାଡୁ ରାଡୁ ମାଡୁ କରି ଖାଇ ଚାଲିଛେ। ତ ଚାଲନ୍ତୁ। ହଁ, ଇଏ ହେଉଛି ଆଜି ରାନ୍ଧିନି ଏଇଥିପାଇଁ, ଏସବୁ ସର୍ଜନା ଅଛନ୍ତି ମାନେ ବୋଲି ମୁଁ ରାନ୍ଧିନି। ବାପା ଟମାଟୋ ବଡ଼ି ବାପାଙ୍କୁ ସେତିକି ଦେନି, ଆଉ ବାଇଗଣ ଭାଜିଛି। ସେସବୁ ଆଇଁଷ ଯେହେତୁ ସଣ୍ଡେ ମୁଁ ଖାଉନି, ସେଠି ଆଇଁଷ ହେଉଛି, ତ ଭାତ ଆଉ ସାଧା ତରକାରୀ ସବୁ ଏଠି ଅଛନ୍ତି। ସାଧା ତରକାରୀ ବୋଲି ବାଇଗଣ ଭାଜିଛି, ଆପଣମାନଙ୍କୁ ଖାଇଲା ବେଳେ ଦେଖିବି କ'ଣ। ଆଉ ଭେଣ୍ଡି ଗୋଟା ଭାଜିଛି, ତାକୁ ଦଳିବି। ତ ତାଙ୍କର ଏଇଠି ଭେଣ୍ଡି କୋଳି କଟା ଆଉ ଲଙ୍କା ଗୋଟେ ପୋଡ଼ିଛି ଆଉ ରସୁଣ, ତାଙ୍କର ଏଠି ଦଳି ଦେଉଛି। ଆଉ ଏଠି ତାଙ୍କର ବାଇଗଣ ଭଜା ରଖିଛି। ଭାତ କିନ୍ତୁ ଦେଇସାରିଲେଣି, ସେ ଅଧା ଭାତ କରିସାରିଲେଣି। ସକାଳୁ ଆଉ ଲେଟ୍ ନାହିଁ। ଖାଇସାରିଲଣି କିଏ? ନିଅ ନିଅ। ତଳୁ ଖସି ପଡ଼ିବ, ହାତ ଦବ। କୁକୁଡ଼ା ଘିନେଇଲୁଣି, ହାୱା ଲାଗୁଛି। କୁକୁଡ଼ା ଘିନେଇଲୁଣି, ହାୱା ଲାଗୁଛି ପ୍ରବଳ। ଥଣ୍ଡା ଫଣ୍ଡା ନାକ ଫାକ ଯାହା ହଉଛି ଥଣ୍ଡାର। ବାପ ବହି ଖାତା ଏଠି ପକେଇ ଦେଇକି ରତ ତ ଗାଲୁକୁ ସେକୁଛି ର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମନି ପ୍ଲାଣ୍ଟରେ ଏବେ ଛୋଟ ଛୋଟ ସବୁ କୁଆଁ ବାହାରିଲାଣି। ଏବେ ସିଏ ଏସବୁ ପତ୍ର କ'ଣ ହବ, ଏବେ ସବୁ ସେ କଞ୍ଚେଇବ। ଟିକେ ଖରା ଖାଇଲେ ସେ ଭଲ ଭାବରେ କଞ୍ଚେଇବ। ଆଉ ଏଇଟା ଯେଉଁ ଆପଣମାନଙ୍କୁ ଦେଖାଉଥିଲି ଧଣିଆ ପତ୍ର ଗଛ ନା କ'ଣ କ'ଣ ଭାବୁଥିଲେ ଯେ, ଏଇଟା ହେଉଛି ଧଣିଆ ପତ୍ର ଗଛ ଗୋଟିଏ ହେଇଛି, ଆଉ ଏଠି ଦୁଇ ଚାରିଟା ହେଉଛି। ଆଉ ଏଇଟା ତ ଆପଣମାନେ ଦେଖିଥିଲେ ଯେ ଆମର ଟମାଟର ଫୁଲ ଫୁଟିଥିଲା ଆଉ ଟମାଟୋ ମଧ୍ୟ ଫଳିଲାଣି। ତ କେତେ ସୁନ୍ଦର ଭାବରେ ଆମର ଟମାଟର ଫୁଲ ଫୁଟିଛି। ଆଉ ବାଇଗଣ ଗଛ ଆପଣମାନେ ଦେଖୁଛନ୍ତି, ଦେଖିପାରୁ ପାଖରେ ମାଟିର। ଆଉ ଏଇଟା ତ ଗମଲାରେ ହେଇଛି, ଆଉ ସେ ଏଇଠି ଯେଉଁ ହେଇଛି ସବୁ ମାଟି ମାନେ ତଳେ ବିଛା ହେଇକି ହେଇଛି। ଏଠି ସବୁ ଚାଙ୍ଖଟେ ଉପରେ ମାଟି ଅଛି, ସେତିକିରେ ଆମର କେତେ ସୁନ୍ଦର ବାଇଗଣ ବି ଫଳି ପାରୁଛି, ଟମାଟୋ ବି ହେଇପାରୁଛି। ଖୁସି ଲାଗୁଛି ଭାରି। ତ ଫ୍ରେଣ୍ଡସ୍, ଆମେ ତ ଛାତକୁ ଆସିଛେ, ଆପଣମାନେ ଦେଖିଲେ। ଯେହେତୁ ଆଜି ସଣ୍ଡେ ଅଛି, ପିଲାମାନଙ୍କୁ ଘରେ ରଖିଥାନ୍ତି, ଆଉ ସେ କବାଟ ଦେଇକି ଲାଇଟ୍ ଜଳେଇକି ବସିକି ପାଠ ପଢ଼ିବା ଅପେକ୍ଷା ତାଙ୍କୁ ଟିକେ ଖରାକୁ ନେଇ ଆସିଛି। ଯେହେତୁ ଥଣ୍ଡା ଲାଗୁଛି ଆଉ ଖରାକୁ ନେଇ ଆସିଛି, ସେଇଠି ଟିକେ କିଛି ସମୟ ପାଠ ପଢ଼ିବେ। କାହିଁକି କହିଲେ ତାଙ୍କୁ ଟିକେ ନ ଦେଖିଲେ ନା ଢିଲା ହେଇଯିବେ। ତାପରେ 29 ତାରିଖ ତାଙ୍କର ଏଇ ଫେବୃଆରୀ 29 ତାରିଖ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଦୁଇ ଜଣଙ୍କର। ତ ସେଥିପାଇଁ ସେ ଟିକେ ପଢ଼ାପଢ଼ି ଏଠି କରୁଛନ୍ତି। ଏଠି 2 ଘଣ୍ଟା ଆମେ ଏଠି ବସିଲେ, ତାପରେ ଯାଇକି ଆମେ ତଳକୁ ଯିବା।
ଛିଡ଼ା ନା ତାକୁ, ଛିଡ଼ା ନା, ଛିଡ଼ା ନା ତାକୁ ହେଇଛି ଥାଉ, କାଲି ଛିଡ଼ା ନା ପୂଜା ହବ ପଳେଇଆ।
ଦିଟା ହେଇଯିବ।
ହଁ, ଦିଟା। ମୁଁ ଟିକେ ଶୋଇ ପଡ଼ିଥିଲି, ଆସିକି ଛାତରୁ ଶୋଇଥିଲି ଆଉ ଆସିକି ପହଞ୍ଚିଲେ। ଆଉ ପହଞ୍ଚିଲେ ଯେ ତାଙ୍କର ମାନେ ଆଉ ସେ ଭାତ ତ ସକାଳୁ କିଛି ସେଭଳିଆ ରୋଷେଇ ହେଇନଥିଲା, ଆପଣମାନେ ଜାଣିଥିଲେ।
ଏ ଭାତ ତେଲ ହବ ନା?
ଖାଇବେ କ'ଣ? ମୁଁ ସେଥିପାଇଁ ପିଆଜ ଦେଖନ୍ତୁ ଏତିକି କାଟିଛି। ଆଉ ମାନେ ଉଠିକି କାନ୍ଦି ସାରିଲିଣି ଝୁଙ୍କେ କାନ୍ଦି। ପିଆଜ କାଟିବି ମାନେ ମୋ ଆଖିରୁ ଲୁହ ଆସିବ। କାନ୍ଦି ସାରିଲିଣି, ଟିକେ ପିଆଜ କାଟିଛି। ତାପରେ ସୁଜିଟାକୁ ମୁଁ ଖାଲି ପିଆଜ
ସୁଜିଟା କ'ଣ ହବ? ଧୁଆ ହବ ନା ଭଜା ହବ? ସୁଜିଟା ଧୁଆ ହବ ନା ଭଜା ହବ? ଏ ନା, ମାନେ ତାକୁ ପାଣିରେ ଇଏ କରିବ, ବତରିବ କି ଡାଇରେକ୍ଟ ଭଜା ହବ, କ'ଣ ଗୋଟେ କରିବ?
ହଁ, କି କରିବି?
ମାନେ ଆରେ ଏଇଟା ପାଣିରେ ବତରିବ ନା ଡାଇରେକ୍ଟ ଭଜା ହବ?
ପାଣିରେ କାହିଁ ତାକୁ ବତରା ଯିବ?
ଆଉ କ'ଣ ତାକୁ କେମିତି?
ତାକୁ ଧୁଆ ଯିବ, ଧୋଇକି ଛଙ୍କା ଯିବ ପାଣିରେ, ତାକୁ ଧୋଇକି ଯୋଉ ଅଟା ଛାଣିନି ନା, ସେ ଛାଣିରେ ଛଣା ଯିବ, ନହେଲେ ତା ଦେହରେ କେତେ ବାଲି ମାଲି ଥିବ ନା।
ମୁଁ ତ ସେଇଟା କହୁଛି।
ମୁଁ ତମକୁ କିଏ କହୁଛି ବତରେଇବୁ କିଣି, ଏକାଥରେ ତ ଧୁଆ ଯିବ ହଉଛି।
କର।
ଧୋଇ ଦିଏନି।
ଏଁ?
ଧୋଇ ଦେଇ ଯାଅ।
ନା, ଧୁଆ ହବ ତ, ମିଛରେ କହୁଛ।
ହଁ ବେ, ଧୁଆ ଯିବ।
ହେଁ?
ହଁ, ମିଛରେ କାହିଁକି?
ତେଲ ଦେଖ ହବ ନା ସେତିକି ନା ଏଇଟା ଭଜା ହବ ନା କ'ଣ ହବ କହୁନ?
ଆପଣମାନେ ଜାଣିଲେ ଯେ ଏଥର ଯେତେବେଳେ ସୁଜି ହବ ଧୁଆ ଯିବ।
ହେଁ? ମିଛ କଥା କହୁଛ।
ଯେହେତୁ ଆମେ ଖାଲି ପିଆଜରେ ବନଉଛେ, ତ ଖାଲି ଆଜି ଆଉ କିଛି ମାନେ ପକେଇ ନାହିଁ, ମୁଁ ତାକୁ ଖାଲି ପିଆଜରେ ବନେଇବି। ପିଆଜ ସୁଜି ଉପମା। କାଟି ଦେଇଛି 250 ପିଆଜ, ଲୁଣ ପକେଇଦେବି, ହଳଦୀ, ଲଙ୍କା ଗୁଣ୍ଡ। ପାଣି ଟିକେ ଦେଇ ତାକୁ ତ ଉପମା ଆମର ରେଡ଼ି। ତ ଆଜି ଦି ଭାଇଙ୍କର ଇଚ୍ଛା ହେଇଛି ଯେ ସେମାନେ ମଟନ ଆଉ ଖାଇବେ ରୁଟି। ତ ସେଇଥିପାଇଁ ମଟନଟି ଭାଇ ଏଠି ଧୋଉଛନ୍ତି ଆଉ ସେ ଦୀପୁନ ଏଠି ମାନେ ପିଆଜ ପକେଇ
କୁକରଟା ହଉଛି ଦୀପୁ।
ନା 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 ନା, ମୁଁ ଟହଲିଆ, ମୁଁ ଟହଲିଆ ନା କୁକର।
ପିଆଜ ପିଆଜ ପକେଇ ମସଲାଟା କଷୁଛନ୍ତି। ଯେହେତୁ ମୁଁ ଖାଇବିନି, ସେଥିପାଇଁ ମତେ ସେ ବନେଇତେ ଦେବେନି। ତ ସେ ଆଜି ବନେଇବେ କାର୍ଡ ମୁଁ ଆଶା କରୁଥିଲି।
କାର୍ଡ ଆଶା କରିବ ପେଟ ପେଟ କାଟିବ, ଏଟା କଣ ମିଛ କଥା କହୁଛୁ?
ତ ସେଇଥିପାଇଁ ସେ କଥା ନୁହେଁ ଯେ ମୁଁ ଖାଇବିନି ବୋଲି ମତେ ଦେଲେନି ବନେଇତେ, ସେ ନିଜେ ବନେଇଲେ। ତ କିଛି କଥା ନାହିଁ, ସେମାନେ ବନେଇଲେ, କିନ୍ତୁ ମୁଁ ଅଟା ଦଳିବି, ରୁଟି କରିମି। ଆଉ ଆମେ ବାପା ମୁଁ କ'ଣ ଖାଇମୁ ଦେଖାଯାଉ ଆମେ କ'ଣ ଖାଉଛେ।
ମତେ ବହି ବହି ନେବେ ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି, ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ଯେ ସ୍ୱର୍ଗ ଦ୍ୱାର ଯିବି।
ହେଲା ହେଲା।
କାଳିଆ କାଳିଆ।
ତରକାରୀ ଏଠି ରେଡ଼ି ହେଇସାରିଛି ଆଉ ମୁଁ ବାଢ଼ୁଛି। ଉପରେ କକା ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ଆଉ ତାଙ୍କୁ ବି ରୁଟି ତରକାରୀ ଟିକେ ଦେଇ ଆସିଲେଣି। ଆଉ ମୁଁ ଆଙ୍କର ବାଢ଼ୁଛି ଏବେ। ଆଉ ଆଜି ମାଂସରେ ବେଶୀ ଚର୍ବି ଅଛି ଆଉ ଆଜି ଟିକେ ଝୋଳ ବି ଅଧିକା ରଖା ହେଇଛି, କେବଳ ରୁଟି ପାଇଁ। ରୁଟି ପାଇଁ ଝୋଳ ବି ଅଧିକ ଅଛି। ଭିଡ଼ିଓଟି କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୁଡ୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।